କଳିଙ୍ଗ ଟିଭିର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳ ପଞ୍ଚାୟତର କେନାଲ ଉପରେ ନିର୍ମାଣ ହେଲା ବିଜୁ ସେତୁ। ପୂର୍ବରୁ ପୋଲ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସେତୁ ନିର୍ମାଣ ହୋଇଥିବାରୁ ତିନିଟି ଗାଁର ଲୋକେ ଉପକୃତ ହେଉଛନ୍ତି।
ସମ୍ପର୍କ ଯୋଡୁଛି ବିଜୁ ସେତୁ। ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳ ପଞ୍ଚାୟତର କେନାଲ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାମାନେ ସୁବିଧାରେ ଯାଆସ କରିପାରୁଛନ୍ତି। ପୂର୍ବରୁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ବିଜୁ ସେତୁ ନିର୍ମାଣ ହୋଇଛି। ଉପକୃତ ହୋଇଛନ୍ତି ତିନୋଟି ଗାଁ ଲୋକେ।
ଏ ସଙ୍କଟି ଅତି ଦୁର୍ଦିନ ଅବସ୍ଥାରେ ହେଲା। ଯାହା ହଉ, କଳିଙ୍ଗ ଟିଭିର ପ୍ରସାରଣ ଫଳରେ ଆଜି ରାଜ୍ୟ ସରକାର ବିଜୁ ସେତୁ ଯୋଜନା ମାଧ୍ୟମରେ ଏ ସଙ୍କଟି ହେଇଥିବାରୁ ମୁଁ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଅତ୍ୟଧିକ ବର୍ଷା ହେଲେ ସେପଟକୁ ଯିବା ସମ୍ଭବ ହେଉନଥିଲା। ସେପଟେ 5 ଖଣ୍ଡ ଗାଁ ବିଚ୍ଛିନ୍ନ ହେଇକି ରହୁଥିଲା। ଯାହା ହଉ, ସେଇଟା ନିର୍ମାଣ ହେବାରୁ ବର୍ତ୍ତମାନ ବହୁତ ଉପକାର ହେଇଛି।
ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନାରେ ବ୍ରିଜଟି ହେଇଥିବାରୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ପୋଲ ନଥିବାରୁ ପୂର୍ବରୁ ଲୋକେ କେନାଲରେ ପଶି ଯିବା ଆସିବା କରୁଥିଲେ। ଏବେ ଆଉ ସେ ଚିନ୍ତା ନାହିଁ। ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଗୋଟେ ଥିଲା ଗୋଟେ ବିପଦ ସଂକୁଳ ଅବସ୍ଥାରେ। ଏଠି ବହୁତ ଗାଈ ଖସି ପଡ଼ନ୍ତି ଆଉ ମଣିଷ ବି ଚାଲା ବାଟରେ ଚାଲିଲା ବେଳେ ବି ଗଳି ପଡ଼ନ୍ତି। ଏଇ ବ୍ରିଜଟା ଯେଉଁ ବିଜୁ ସେତୁ ଯୋଜନାରେ, ଆମର ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନାରେ ହେଲା, ଏଇଟା ଆମେ ସୁଫଳ ପାଇଲୁ।
ଆମ ଇଡ଼କୋ ଫଣ୍ଡିଂରେ PWD ତାକୁ ନୂଆ କରି ତିଆରି କରି ଗମନାଗମନ ସୁବିଧା କରିଛି ଏବଂ ପାଖାପାଖି 4-5ଟି ଗାଁ ଯେଉଁମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ଉପକୃତ ହେଉଛନ୍ତି।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।